ଛଟନୀର ଏ ଜାଗା ଏ ପେକ୍ସରେ ନୂଆ ହଉଛି କି ସାର୍?
3 କେଜି କଟନୀ। କଟନୀ ଛଟନୀ ହଉଛି ତାହେଲେ?
ହଁ, କେଜେ କଟନୀ 1 କେଜି ହଉଛି ସାର୍।
ହଉଛି ସାର୍। ସାର୍, ଚାଷୀ ଅଭିଯୋଗ କରୁଛନ୍ତି।
କେନ୍ ଚାଷୀ ଅଭିଯୋଗ କଲା ସାର୍? ଆନୁନ୍ ଉପରେ ଯଦି କୁସୁମେରେ ନୂଆ ଜିନିଷ ଘଟୁଛି ପ୍ୟାକ୍ସ ଉପରେ ନେଲେ ବି ମୁଇଁ ସେଥିରେ ଅଛେ, ଏଗ୍ରି ଅଛେ ସାର୍। ଯଦି
ବଲାଙ୍ଗୀର କୁସମେଲ ପେକ୍ସରେ କଟୁଛି 3 କେଜି ଧାନ। ଏକଥା ଆମେ କହୁନୁ, ଖୋଦ୍ ଜଣେ ଚାଷୀ ଓ ସରପଞ୍ଚ ବାବୁ ନିଜେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ସିଏସ୍ଓ ଅଫିସରେ ମଧ୍ୟ ଅଭିଯୋଗ କରାଯାଇଥିଲା, ହେଲେ କୌଣସି ସୁଫଳ ଏଯାଏଁ ମିଳିଲାନି ବୋଲି ସରପଞ୍ଚ ବାବୁ ଜଣକ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ ପେକ୍ସ ଓ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଖରିଫ ଧାନ କିଣା ଚାଲୁ ରହିଛି। ଏହାରି ଭିତରେ ବଲାଙ୍ଗୀର କୁସମେଲ ପେକ୍ସରେ 3 କେଜି ଧାନ କଟାଯାଉଥିବା ନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ପ୍ରତ୍ୟେକ ଚାଷୀଙ୍କ ଧାନରୁ କ୍ୱିଣ୍ଟାଲ ପିଛା 3 କେଜି ଲେଖାଏଁ ଧାନ କାଟୁଛନ୍ତି। ଚାଷୀମାନେ ନିଜ କଷ୍ଟ ଉପାର୍ଜିତ ଧାନକୁ ସଠିକ୍ ମୂଲ୍ୟ ପାଇବା ପାଇଁ ଧାନରୁ ଅଳିଆ ଆବର୍ଜନା, ପୋଲ ଧାନ ତଥା ଧାନକୁ ଶୁଖାଇ ମଣ୍ଡିକୁ ଆଣୁଛନ୍ତି। ନିଜ ଖର୍ଚ୍ଚରେ ମଣ୍ଡିକୁ ଧାନ ଆଣୁଥିବା ଚାଷୀମାନେ ଧାନ ବିକ୍ରୟ କରିବାକୁ ଦିନରାତି ଏକ କରି ନିଜ ଟୋକନର ନମ୍ବର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଆଉ ଆସିବା ପରେ ପ୍ୟାକ୍ସ ସମ୍ପାଦକ କ୍ୱିଣ୍ଟାଲ ପିଛା 3 କେଜି ଧାନ କାଟି ଓଜନ କରି ମିଲ୍କୁ ପଠାଉଛନ୍ତି। ଯୋଗାଣ ବିଭାଗ ଅଧିକାରୀ ଘଟଣାକୁ ଗୁରୁତର ସହ ନେଇ ପ୍ୟାକ୍ସ ଉପରେ ତଦନ୍ତ କରନ୍ତୁ ଓ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଚାଷୀ ଓ ସରପଞ୍ଚ କୌସ୍ତୁଭ ସାହୁ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ବି ଏମିତି ପରିସ୍ଥିତି ଉପୁଜେ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ହଁ, ଆମ ପେକ୍ସରେ ଧାନ କଟାଯାଉଛି, ହେଲେ 1 କେଜି ଧାନ କଟାଯାଉଛି, 3 କେଜି ନୁହେଁ। କାହା ଧାନ କେମିତି ଅଛି ଦେଖିବାକୁ ପଡୁଛି। ଚାଷୀମାନେ କହିଲେ ଧାନ ଆମେ କାଟୁଛୁ, କେଉଁ ଚାଷୀ ଅଭିଯୋଗ କରିଛି ଆପଣଙ୍କୁ, ତା କଥା କୁହନ୍ତୁ ବୋଲି ପ୍ୟାକ୍ସ ସମ୍ପାଦକ ଲାଲୁ ପ୍ରସାଦ ପୁଟେଲ ଦମ୍ଭ ସହକାରେ କହିଛନ୍ତି।
ସନାତନ ପ୍ରଧାନ, କୁସୁମେଲ, ହଁ, ଚାଷୀ।
ଧାନ ଦେଲେ ନ?
ହଁ, ଦେଇ ସାରିଲେଣି।
କେତେ କ୍ୱିଣ୍ଟାଲ ଦେଲେ କାଣା?
ମୁଁ 25 କ୍ୱିଣ୍ଟାଲ। ଏଟା 3 କେଜି ଯେନ୍ଟା କାଟୁଥିଲେ ତ କାଟିଲେ। ସରକାର ଆର୍ ଶୁଣୁଛନ୍ ଆମର ଚାଷୀର କଥା? କେତେବେଲେ ତ ଚାଷୀକେ ଉପରେ ସଦାବେଳେ ତାଙ୍କର ଏଇଟା ଚାଲିଛି, ଆଉ ଚାଷୀକେ କେନେ ଶୁଣୁଛନ୍ ଚାଷୀର କଥା? ପୁରୁଷ କହିଲେ ବି ଆମର କଥା ତ ନି ଶୁଣବାର ଆଜ୍ଞା। ଶୁଣବେ କାଁ? ଚାଷୀର କଥା ତ ନି ଶୁଣବା। ସବୁ ଚାଷୀ ରୋଡ ରାସ୍ତାକୁ ଓହ୍ଲାଲେ ଭେଲ ଚାଷୀର କଥା ଶୁଣବେ ବୋଲେ।
କୌସ୍ତୁଭ ସାହୁ, ମୁଇଁ ସରପଞ୍ଚ ବି ଅଛେ କୁସମେଲ ଜିପି ଆରୁ ଗୋଟେ ଚାଷୀ ବି। ତବେ ଏଇଟା ଖାଲି କୁସମେଲର କଥା ନାଇଁ ସେ, ଦେଖୁନ୍, ଇହାଦେ କମ୍ପଲସରିଟା 3 କେଜି, ଏଥିରେ କିଛି ଦ୍ୱିମତ ନାଇଁନ। ତ ଦୁଃଖର କଥା, ଚାଷୀର ଧାନ ଉଠବାର ଲାଗି ବି ଇହାଦେ ଯେନ୍ ପ୍ରକାର ପ୍ରଶାସନ ଆର୍ ମିଲରର ଯେନ୍ ମିଲିତ ଚାଲିଛେ, ତାକର ଦୁହି ଲୋକର ଭିତରେ ଯେନ୍ ପୁରା ଭାବ ପ୍ରେମଟା ଚାଲିଛେ, ତାକର ମଧୁଚନ୍ଦ୍ରିକା ଚାଲିଛେ, ସେଟା ବହୁତ ଦୁଃଖର କଥା। ଚାଷୀମାନେ ବହୁତ ହଇରାଣ ହେଇଥିଲୁ। ବିଗତ ଦିନରେ ମୁଇଁ ତ ଚାଷୀମାନଙ୍କୁ ନେଇକରି 260 ଟୋକନ ନେଇ ଆସିଛେ। ମୁଇଁ ସିଏସ୍ଓ ଅଫିସ ଘେରାଉ କରେଇଥିଲି, ମୁଇଁ ନିଜେ ଚାଷୀମାନଙ୍କୁ ନେଇକରି ତାର୍ ଲାଗି ଟୋକନ ହେଇଛେ। ବଟ୍ ସେଟା ମାର୍ଚ୍ଚ କେବି ସିଂଦେବ ବି ଯେନ୍ ଗୋଟେ ଜିନିଷଟେ ଚାଷୀମାନେ ନଟଙ୍କି କରିଛନ୍, ସେ ନଟଙ୍କିର ପରିଣାମ ତ ଆଗାମୀ ଦିନରେ ଦେଖିବେ। ବାକି ବହୁତ ଦୁଃଖର କଥା, ସବୁନେ 3-3 କେଜି କାଟବା। ତାପରେ ଯଦି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ତକ୍ ଯଦି ଧାନ ଘିନବେ, ମାର୍ଚ୍ଚ ମାସ ତକ୍, ଗୋଟେ ଚାଷୀର କମ ସେ କମ କୁଇଣ୍ଟାଲରେ 10 କେଜି ସେଥିରେ ପହିଲା କଟୁଛି, ଶୁଖୁଛେ ଧାନ। ତ ଇନୁ ବଡ଼ ଦୁଃଖର କଥା ନାଇଁ ସେ। ଆର୍ ସବୁ ପେକ୍ସରେ ଏଇଟା ପୁରା କମ୍ପଲସରି 3 କେଜି କରିଛନ୍। ମୋର ବ୍ଲକର ପ୍ରକାର ଜିନିଷ ମାନେ ନେଇ ହେବାର କଥା। ନିହାତି ଭାବେ ଚାଷୀମାନଙ୍କୁ ବହୁତ ଦୁଃଖ ଦେଇଛେ। ଆଗାମୀ ଦିନରେ ଚାଷୀମାନେ ସବୁ ଏକଜୁଟ ହେଲେନ ନାଇଁ। ଜିଲ୍ଲା ପ୍ରଶାସନକେ ମୁଁ ଅନୁରୋଧ କରମି, ସବୁ ଧାନ ଉଠୁ ବିନା କର୍ଣ୍ଣି ଛର୍ଣ୍ଣି, ଯେହେତୁ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲା ବିନା କର୍ଣ୍ଣି ଛର୍ଣ୍ଣି ଧାନ ଉଠବା ପ୍ଲସ୍।
ତାପରେ 69 ଟଙ୍କା ଲେଖାନ୍ ଯେନ୍ ବୋନସ୍ ଦେମୁ ବୋଲୁଥିଲେ, ତାଙ୍କର ବୋନସ୍ଟା କେନ୍ ଆଡ଼େ ଗଲା? ସେମାନେ କାଁ କଲେ ସେ ବୋନସ୍ଟା ବି? ଆର୍ ଯେନ୍ 3-3 କେଜି କାଟୁଛନ୍, ଏଇଟା ବହୁତ ଦୁଃଖର କଥା।
ମୁଇଁ ଲାଲ ପ୍ରସାଦ ପଟେଲ ଆଜ୍ଞା, କୁସୁମେଲ ପ୍ୟାକ୍ସ ସେକ୍ରେଟାରୀ ଅଛେ ସାର୍। ସେଟା ତ ବରଗଡ଼ରେ ଲିଖିତ ଆକାରରେ ଦେଇଛନ୍ ସାର୍, କଟନୀ ଛଟନୀର।
3 କେଜି କଟନୀ।
ଏ ଜାଗା ଏ ପ୍ୟାକ୍ସରେ ନୂଆ ହଉଛି କି ସାର୍?
କଟନୀ ଛଟନୀ ହଉଛି ତାହେଲେ?
ହଁ, କେଜେ କଟନୀ।
ହଉଛି ସାର୍।
1 କେଜି ହଉଛି ସାର୍।
ସାର୍, ଚାଷୀ ଅଭିଯୋଗ କରୁଛନ୍ତି।
କେନ୍ ଚାଷୀ ଅଭିଯୋଗ କଲା ସାର୍? ଆନୁନ୍।
ମୁଁ ଦେଖିଦେବି ସାର୍।
ହଁ, ଆନୁନ୍, କହନ୍ ସେ ଚାଷୀ କିଏ ଯେ। ଶୁଣନ୍ତୁ ଆଜ୍ଞା, ଏବେ ଇହାଦେ ଚାଷୀମାନେ ଯେନ୍ମାନଙ୍କ ଟୋକନ ବହୁତ ଲେଟ୍ରେ ଆଇছে, ସେ ଅଭିଯୋଗ କରବା ସାର୍। କେନ୍ ଚାଷୀ ଇନ, କେନ୍ ଚାଷୀ ଆସିଛେ, ତାର କେନ୍ ଟୋକନ ଅଛି, ସେ ଚାଷୀ କହୁ ଇହାଦେ। ସାଂଘାତିକ ହେବା ସାର୍। ଆଉ ନୂଆ ଇଟା ନୂଆ ଜିନିଷଟେ ନାଇଁ ସେ କେନ୍ଟା ବି।
ପ୍ରଶାସନ କାର୍ଯ୍ୟାନୁଷ୍ଠାନ
ହଁ, ଏନ କେଜେ ହଉଛେ ସେଟା ମୁଇଁ ଜାଣିଛେଁ ସାର୍, ବାକି 3 କେଜିର କଥା ନାଇଁ ଜାନବାର୍।
3 କେଜି ହଉଛି?
ନାଇଁ, 3 କେଜି ନାଇଁ ହେବାର୍ ସାର୍।
ଆପଣ କେମିତି ଦେଖୁଛନ୍ତି ଅଭିଯୋଗକୁ?
ନାଇଁ, ମୁଁ ଯେନ୍ଟା ଚାଷୀ ଆନଛେ ଆନାଲିସିସ୍ କରାହଉଛେ ସାର୍। ଆମର ବୋର୍ଡ ବାଲେ ବି ଅଛନ୍, ଯେନ୍ଟା ଡିସିଜନ୍ କରୁଛନ୍। ଯଦି ଧାନ ଠିକ୍ ଅଛେ, ଧାନ ଯାଉଛେ, କେଜିରେ ଯାଉଛେ ସାର୍, କେଜିରେ ଧାନ ଦଉଛେ, ଆନାଲିସିସ୍ କରାହଉଛେ। 3 କେଜି ନାଇଁ। ଯଦି ଚାଷୀ ଯଦି ନିଜ ସ୍ୱ ଇଚ୍ଛାରେ ଦେଇପାରେ, ଯଦି ମୋର୍ ଧାନ ଟିକେ ଖରାପ ଅଛେ, ମୁଇଁ ଇହାଦେ ସଫା କରି ନି ପାରେ କହେବା, ସେଟା ଫେରି ଆମେ ବୋର୍ଡ ବାଲେକୁ ଜଣଉଛୁଁ। ତାପରେ ଏଇଟା କରାହଉଛେ, ଡିସାଇଡ୍ କରାହଉଛେ ସାର୍। ଶୁଣୁନ୍ ସାର୍, 3 କେଜି କାଟ ବୋଲିକି ନି କହବାର୍। ମୋର୍ ଧାନ ଟିକେ ଖରାପ ହେଇଯାଇଛେ, ମୁଇଁ ସଫା କରି ନି ପାରେ, ଡବଲ ଧୁକି ନି ପାରେ ଇହାଦେ।
ଅଭିଯୋଗ କରୁଛନ୍ତି।
ଶୁଣୁନ୍ ତ, ପ୍ରାୟ ଚାଷୀର ଧାନ ସଫା ନି ଦେବା ସାର୍ ଆଜ୍ଞା। ନାଇଁ, ଧାନ ତ ହେନ୍ତା କ୍ୱାଲିଟି ଏଫଏକ୍ୟୁ ଧାନ କିଏ ଦେଇ ନି ପାରବାର୍।
କୁସୁମେଲରେ ତାହେଲେ ସଫା ଧାନ ନୁହେଁ?
ଅଛି ସାର୍, ପ୍ରାୟ ଚାଷୀର ଆସୁନି ସଫା ଧାନ। ଧାନ ଅଛି।
ସାର୍, ଯଦି ଅଭିଯୋଗ ସତ ହୁଏ, 3 କେଜି କଟୁଛି, ତାହେଲେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ହଁ, ନେବାର ଦରକାର ସାର୍।
କୁସୁମେଲ ପ୍ୟାକ୍ସ ଉପରେ ନେବା ଦରକାର।
କୁସୁମେଲ ପ୍ୟାକ୍ସ ଉପରେ କାଁ କରି, ଟୋଟାଲ ପ୍ୟାକ୍ସ ଉପରେ। ଯଦି କୁସୁମେଲରେ ନୂଆ ଜିନିଷ ଘଟୁଛି, ପ୍ୟାକ୍ସ ଉପରେ ନେଲେ ବି ମୁଇଁ ସେଥିରେ ଅଛେଁ, ଏଗ୍ରି ଅଛେଁ ସାର୍। ଯଦି କୁସୁମେଲ ପ୍ୟାକ୍ସ ଉପରେ ଘଟୁଛି, ଯଦି ନି ଘଟବାର୍, ସେଥିର୍ ଲାଗି ଆମେ ଏଗ୍ରି କରୁଛୁଁ ସେ ଜିନିଷଟା।